ଆଜି ଆମେ ପ୍ରସ୍ତୁତ କରିବା ଚାରୁ। ଚାରୁ ପାଇଁ ମୁଁ ନେଇଛି ଆମ୍ବୁଲ, ଲୁଣ, ହଳଦୀ, ଚିନି। ତାକୁ ଭଲ ଭାବରେ ଟିକେ ସିଝେଇ ଦେଇଛି। ଏବେ ମୁଁ ସୋରିଷ ତେଲ, ପଞ୍ଚ ଫୁଟଣ, ହେଙ୍ଗୁ, ଭୃସଙ୍ଗା ପତ୍ର, ରସୁଣ, ଶୁଖିଲା ଲଙ୍କା ଦେଇ ଭଲ ଭାବରେ ତାକୁ ଟିକେ ଭାଜି ନେଉଛି। ସେଥିରେ ଏବେ ଚାଲନ୍ତୁ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ସେ ଚାରୁକୁ ଆମେ ପକାଇ ନେବା। କେତେ ସୁନ୍ଦର ଦେଖାଯାଉଛି। ମୋତେ ଚାରୁରେ ଅଳ୍ପ ମାତ୍ରାରେ ଚିନି ପକାଇଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଚିନି ଭଲ ଲାଗୁନି, ତାହେଲେ ଆପଣ ପକାଇ ନପାରନ୍ତି, କିନ୍ତୁ ଥରୁଟିଏ ଏଇଭଳି ଭାବରେ ଚାରୁ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ରସ୍ତୁତ ହୋଇଗଲା ଆମର ଚାରୁ।